Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଗୋଟେ ନୂଆ ଟପିକ୍ ଉପରେ, ଯେଉଁଟାକି ଏବେ ବର୍ତ୍ତମାନରେ ଆସିବାକୁ ଯାଉଛି କି ଦୀପାବଳୀ ଉତ୍ସବ। ଠିକ୍ ଅଛି, ଯେଉଁଟାକି ଆପଣମାନେ ଥମ୍ବନେଲରେ ମଧ୍ୟ ଦେଖିପାରିଲେ, ଦୀପାବଳୀ ଉତ୍ସବ ଗୋଟିଏ ବହୁତ ବଡ଼ ଉତ୍ସବ ଅଟେ। ସେଥିରେ ସରକାର ବିଭିନ୍ନ ସୁଖ ସୁବିଧା ଗୁଡ଼ାକ ପ୍ରଦାନ କରିଥାନ୍ତି କର୍ମୀ ଆଉ ସହାୟିକାମାନଙ୍କ ପାଇଁ। ତ ଆଜିର ଭିଡ଼ିଓରେ ଆମେ ଦେଖିବା କି କେଉଁ ସବୁ ସୁବିଧା ଗୁଡ଼ାକ ବା ଦରମା ବୋନସ୍ ବଢ଼ିଛି ନା ଆଉ କୌଣସି ସୁବିଧା ଗୁଡ଼ାକ ମିଳିବ, ତା ନେଇକି ଆସିଛି ଗୋଟିଏ ଖବର। ସେଇ ଖବର ବିଷୟରେ ଆଜି ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। କ'ଣ ରହିଛି ଭିଡ଼ିଓରେ ଦେଖିବା। ଓକେ, ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। କି ଆପଣମାନେ ଦେଖନ୍ତୁ, ଦେଖିପାରୁଥିବେ କି ଏଟା କେତେକ ଅଙ୍ଗନବାଡ଼ି କର୍ମୀ ମିଶିକି ଗୋଟିଏ ଅନୁଷ୍ଠାନ କରିଛନ୍ତି, ଯେଉଁଟାକି ସେ ବା ସେମାନଙ୍କୁ ସରକାର ନିଯୁକ୍ତ କରିଛନ୍ତି କେତେ ଗୁଡ଼ାକ ଚୟନ କରିକରି କେତେଟି ଅଙ୍ଗନବାଡ଼ି କର୍ମୀକୁ ଓଡ଼ିଶାର, ସେ ଓଡ଼ିଶା ସରକାର ହିଁ କରିଛନ୍ତି ଓ ସେମାନେ ସବୁ ନିର୍ଦ୍ଧାରିତ କରିବେ କି କେଉଁ ଉତ୍ସବ ବା କେବେ କେଉଁଟା ହେବ, ଅଙ୍ଗନବାଡ଼ିଙ୍କ ନେତୃତ୍ୱ ନେବେ ସେମାନେ। ଠିକ୍ ଅଛି, ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ କି କ'ଣ ରହିଛି ଖବରଟି। ଓକେ, ତ ଦେଖନ୍ତୁ ଖବରଟି କି ଦେଖନ୍ତୁ, ଏବେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ରହିଛନ୍ତି, କାହିଁକି ନା ସେଇ ଡବଲ ଇଞ୍ଜିନ୍ ସରକାର ଥ୍ରୋରୁ ଆପଣମାନଙ୍କୁ ଦିୱାଲି ଅଫର୍, ଦୀପାବଳୀ ଅଫର୍ ବା ବୋନସ୍ ମଧ୍ୟ ମିଳିବ, ତା ସହିତ ଗୋଟେ ସୁବିଧା ମଧ୍ୟ ମିଳିବ ଆପଣଙ୍କୁ ମିଳିବ। ଦେଖନ୍ତୁ, 5000 ଟଙ୍କା ବୋନସ୍, ତା ସହିତ ଆପଣଙ୍କର ଦରମା ବୃଦ୍ଧି ହେବ ବୋଲି କଥାଟି ଉଡ଼ୁଛି ବା ସମ୍ପୂର୍ଣ୍ଣ ଖବର ଆସିନାହିଁ। ସେଇ ଦରମା ବଢ଼ା କଥାଟି ସତ ହୋଇପାରେ, କାହିଁକି ନା ଡବଲ ଇଞ୍ଜିନ୍ ସରକାର, ସେମାନେ ଏମିତି ଆମକୁ ହତାଶ କରିପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କର ଦରମା ମଧ୍ୟ ବୃଦ୍ଧି ହୋଇପାରେ। ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯଦି ଦରମା ବଢ଼ା ନ୍ୟୁଜ୍ଟି ଆସେ ତ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବତେଇଦେବି ବା ଜଣେଇଦେବି। ଠିକ୍ ଅଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏମିତି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ। ତ ଆଜିର ଭିଡ଼ିଓରେ ବାସ୍ ଏତିକି, ମିଳିବା କୌଣସି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।